ମହାନଦୀ ବନ୍ୟାରେ ଉବୁଟୁବୁ ଅନୁଗୁଳର ଆଠମଲ୍ଲିକ ବ୍ଲକର ବହୁ ଅଞ୍ଚଳ। ସାତକୋଶିଆ ଭିତରେ ଥିବା ଟିକରପଡ଼ା ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ପାଣିରେ ଭାସି ଯାଇଛି ଘରର ଆସବାବପତ୍ର। ସେପଟେ ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଫାଟକ ଖୋଲିବା ପରେ ଆଜି ସନ୍ଧ୍ୟାରେ ସ୍ଥିତି ଅଧିକ ଗମ୍ଭୀର ହେବା ଆଶଙ୍କା କରାଯାଉଛି। ନଦୀ ଅବବାହିକାରେ ଥିବା ହଜାର ହଜାର ଏକର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଅନୁଗୁଳ ବ୍ଲକର 5ଟି ଗାଁ ଜଳଘେରରେ ରହିଛି। ଟିକରପଡ଼ା ପଞ୍ଚାୟତର ଟିକରପଡ଼ା, ବେହେରାସାହି, ଗଇନ୍ଦି, ମଝିପଡ଼ା ପାଣି ଘେରରେ ରହିଛି। 310 ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳରେ ରଖାଯାଇଛି। ଆଠମଲ୍ଲିକ ବ୍ଲକର 61ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ଅଧିକାଂଶ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁଦ ଗାଁରୁ 157 ଜଣ ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳରେ ରଖାଯାଇଛି। ବନ୍ୟାକୁ ଦୃଷ୍ଟିରେ ରଖି 2 ସପ୍ତାହ ପର୍ଯ୍ୟନ୍ତ ସାତକୋଶିଆକୁ ଜନସାଧାରଣ ଓ ପର୍ଯ୍ୟଟକଙ୍କୁ ପ୍ରବେଶ ମନା। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଆଠମଲ୍ଲିକ ବହୁ ଅଞ୍ଚଳ ଜଳମଗ୍ନ, ସେଭଳି ସାତକୋଶିଆ ଭିତରେ ଥିବା ଟିକରପଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳରେ ବୁଡ଼ି ରହିଛି। କିଭଳି ଭାବରେ ପୁରା ସ୍ଥିତି ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଣ ପଦକ୍ଷେପ ଗ୍ରହଣ କରାଯାଇଛି, ମାନସ?
Superfast news coverage powered by Airtel. ନିଶ୍ଚିତ ପକ୍ଷେ ସନିତା, ଆମେ ମୋଟାମୋଟି ଭାବେ କହିପାରିବା ସାତକୋଶିଆ ଅଭୟାରଣ୍ୟ ଯେଉଁ ଟିକରପଡ଼ା ରହିଛି, ଏବେ ଗମ୍ଭୀର ପରିସ୍ଥିତି ଦେଖାଦେଇଛି। ଯେତେବେଳେ ଗତକାଲି ପାଖାପାଖି 40ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମର ବନ୍ୟା ଜଳ ନିଷ୍କାସନ ହେଉଛି, ତାର ସିଧାସଳଖ ଆଜି ହିଁ ପ୍ରଭାବ ଦେଖିବାକୁ ମିଳିବ। 4ଟାରୁ 5ଟା ଭିତରେ ସେଇ ଜଳ ମଧ୍ୟ ପାସ୍ କରିବ ଟିକରପଡ଼ା ଦେଇ। ଯେହେତୁ ଗତକାଲି ଯେଉଁ 5 ଫୁଟର ପାଣି ଚାଲିଥିଲା, ହୁଏତ ଆଜି ମଧ୍ୟ ଅଧିକ ତାର ପରିସ୍ଥିତି ସଙ୍ଗୀନ ହେଇପାରେ। ଯଦି ଅନ୍ୟପଟେ ଆପଣ ଦେଖିବେ, ଟିକରପଡ଼ାର 5ଟି ଗାଁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି 5ଟି ଗାଁ। ଗଇନ୍ଦି କଥା କୁହନ୍ତୁ, ବେହେରାସାହି କଥା କୁହନ୍ତୁ, ଘାଟସାହି, ଅଣାଥଳି ଏବଂ ଟିକରପଡ଼ା, ଏଇ 5ଟି ଗାଁ, ମଝିପଡ଼ା, ଏଇ 5ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗତ 2 ଦିନ ଧରି ସେମାନଙ୍କୁ ଡ୍ରାଏ ଫୁଡ୍ କଥା କୁହନ୍ତୁ, ଖାଦ୍ୟ ରୋଷେଇ ତାଙ୍କ ପାଖରେ ପହଞ୍ଚା ଯାଉଥିଲା, କିନ୍ତୁ ରନ୍ଧା ଖାଦ୍ୟ ଗଇନ୍ଦି ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପହଞ୍ଚି ପାରିନଥିବା ମଧ୍ୟ ଆମ ପାଖକୁ ସୂଚନା ଆସି ପହଞ୍ଚିଛି। ଅନ୍ୟପଟେ ଆପଣ ଟିକରପଡ଼ା କୁ ବର୍ତ୍ତମାନ ଯେହେତୁ ସାତକୋଶିଆକୁ ପର୍ଯ୍ୟଟକ ଆସନ୍ତି, ପର୍ଯ୍ୟଟକଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ବାରଣ କରାଯାଇଛି। ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇ ପଟ ଗେଟ୍ରେ ସିଧାସଳଖ 2 ସପ୍ତାହ ପାଇଁ ଯେହେତୁ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ଲୋକ ସେଠିକି ମୌଜ ମସ୍ତି କରିବାକୁ ଯାଉଛନ୍ତି, ସେଥିପାଇଁ ତା ଉପରେ ରୋକ ଟାଣିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ମଧ୍ୟ ସିଧାସଳଖ ଭାବେ 2 ସପ୍ତାହ ପର୍ଯ୍ୟନ୍ତ ସାତକୋଶିଆ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। କିଭଳି ଭାବେ ସେଠି ଯେହେତୁ ବନ୍ୟାର ବିତ୍ପାତର ସୃଷ୍ଟି ରହିଛି ଏବଂ ବନ୍ୟା ବିତ୍ପାତର ଭୟ ରହିଛି, ସେଥିପାଇଁ ପର୍ଯ୍ୟଟକମାନଙ୍କୁ ମନା ରହିଛି। ଅନ୍ୟପଟେ ଯଦି ଦେଖିବେ ଆପଣ, ଆଠମଲ୍ଲିକର ବିନିକେଇ ପୀଠ, ପର୍ଯ୍ୟଟନ ସ୍ଥଳୀ ବିନିକେଇ ପୀଠ ମଧ୍ୟ ବୁଡ଼ି ରହିଛି। ଅନ୍ୟପଟେ ଆପଣ ଦେଖିବେ, ଆଠମଲ୍ଲିକର ବିଭିନ୍ନ ଗାଁ, 61ଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ସତ, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବେ କୁଦ ଗାଁର 157ଟି ଫ୍ୟାମିଲି, 57 ଜଣ ଲୋକଙ୍କୁ ଏକ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ଉପଖଣ୍ଡ ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ, ଡ୍ରାଇ ଫୁଡ୍ ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଟିକରପଡ଼ାରେ ଗୋଟେ କୁମ୍ଭୀର ଭୟ ମଧ୍ୟ ରହିଛି। ଜଳ ଭିତରେ ଯେହେତୁ ଟିକରପଡ଼ା ଗଣ୍ଡରେ ମଗର କୁମ୍ଭୀର ଅଛନ୍ତି, ଘଡ଼ିଆଳ କୁମ୍ଭୀର ମଧ୍ୟ ରହିଛନ୍ତି। ଅନ୍ୟପଟେ ଯେହେତୁ ରାସ୍ତା, ପାଣି ଏବଂ ଆପଣଙ୍କର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳପ୍ଲାବିତ ହେଇଛି, ଯାହାଫଳରେ କୁମ୍ଭୀରର ମନ ଭିତରେ ଗୋଟିଏ ଭୟ ରହିଛି। ଗୋଟିଏ ପଟେ ବନ୍ୟା ଦୁର୍ଦ୍ଦଶା, ଅନ୍ୟପଟେ କୁମ୍ଭୀରର ଭୟ। ଆଉ ଗଇନ୍ଦି କଥା ଯଦି ଆପଣ ସିଧାସଳଖ ଦେଖିବେ, ଗଇନ୍ଦିରେ ସନ୍ଧ୍ୟା ସମୟରେ ହାତୀ ସେଠି ଚଳପ୍ରଚଳ କରନ୍ତି। ହାତୀର ଭୟ ମଧ୍ୟ ସାତକୋଶିଆ ଅଭୟାରଣ୍ୟ ରହିଛି। ସେ ହାତୀ ଭୟକୁ ଏମାନେ ବନ୍ୟା ଦୁର୍ଦ୍ଦଶା ପୀଡ଼ିତ ହେଉଥିବା ବନ୍ୟା ପ୍ରପୀଡ଼ିତ ଲୋକମାନେ କିଭଳି ଭାବେ ତାକୁ ବର୍ତ୍ତିବେ? ଅନ୍ୟପଟେ ବନ୍ୟାର ଦୁଃଖ, ସେପଟେ ପ୍ରଶାସନ ସେମାନଙ୍କ ପାଖରେ, ଗଇନ୍ଦି ବେହେରା ସାହିରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ତାର ମଧ୍ୟ ଦୁଃଖ। ଏବଂ ମଝିପଡ଼ାରେ ପାଖାପାଖି ଆମେ ଯାହା ସୂଚନା ନେଉଥିଲୁ, ମଝିପଡ଼ାରେ 30ଟି ଯେଉଁ ଛାତ୍ରୀ ନିବାସ ରହିଛି, 30 ଜଣ ଛାତ୍ରୀ ସେଠି ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ମଧ୍ୟ ତାଙ୍କୁ ଯୋଗାଯୋଗ କରାଯାଉଛି ଏବଂ ତାଙ୍କ ପାଖରେ ପହଞ୍ଚିବ ରନ୍ଧା ଖାଦ୍ୟ ଏବଂ ଡ୍ରାଇ ଫୁଡ୍ ମଧ୍ୟ ପହଞ୍ଚିବା, ଯାହା ଉପଜିଲ୍ଲାପାଳ ବୈତୁରାଦୀପଙ୍କ ସହ ଆମେ ଆଲୋଚନା କରୁଥିଲୁ, ଯାହା କହୁଥିଲେ। ମୋଟାମୋଟି ଭାବେ ଆଜି ଯେତେବେଳେ ପାଣି ପାସ୍ କରିବ ଟିକରପଡ଼ାକୁ, 3ଟାରୁ 4ଟା ପରେ ଯେତେବେଳେ ପାସ୍ କରିବ, ସେହି ସମୟରେ ଏହାର ସ୍ଥିତି ଆହୁରି ସଙ୍ଗୀନ ହେବ। ଟିକରପଡ଼ା ଯେଉଁଭଳି ଅବସ୍ଥାରେ ଅଛି, ତାର ଆହୁରି ସ୍ଥିତି ସଙ୍ଗୀନ ହେବ। ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ତାକୁ ହିଁ ଦେଖିବାର ବାକି ରହିଲା, ମୋଟାମୋଟି ଏବେ କହିପାରିବା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର, ଆମ ସିନିୟର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।